ସେପଟେ ପଦ୍ମପୁରରେ ନାରୀକୁ ଅପମାନିତ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କୁ ବିଜେପି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସମାଲୋଚନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୁସ୍ଥ ପରମ୍ପରା ନୁହେଁ, କିନ୍ତୁ ପଦ୍ମପୁରର ଝିଅ ବର୍ଷା ସିଂ ବରିହାଙ୍କୁ ବିରୋଧୀ ଦଳ ପକ୍ଷରୁ ମାନସିକ ନିର୍ଯାତନା ଦିଆଯାଉଛି। ବର୍ଷାଙ୍କୁ ନେଇ ବିଭିନ୍ନ ମହଲରେ ମନ୍ତବ୍ୟ ଦେଉଛନ୍ତି ବିଜେପି ନେତା। କିଏ କେତେ ଅପମାନିତ କରିପାରିବ ସେ ନେଇ ବିଜେପି ନେତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଥିବା ବିଜେଡି ଅଭିଯୋଗ କରିଛି। ପଦ୍ମପୁରରେ ଏହାର ଜବାବ ଭୋଟର ଦେବେ ବୋଲି ବିଜେଡି କହିଛି।
ଆମେ ସମାଲୋଚନା କରିବା, ସମାଲୋଚନା କରିବା ହେଉଛି ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା। ଯଦି ଆମ ଭିତରେ, ଯଦି କ୍ୟାଣ୍ଡିଡେଟ୍ ହଉ କି ମୋ ଭିତରେ କି କାହା ଭିତରେ ଯଦି ଆମେ ସେଇଭଳି କିଛି ଦୋଷ କରିଛେ, ସେଇଭଳି କିଛି ଭୁଲ କରିଛେ, ଗଠନମୂଳକ ସମାଲୋଚନା ହଉ, ତା ଦ୍ୱାରା ଅନେକ କିଛି ପରିବର୍ତ୍ତନ ହୁଏ, ସେ ଶିଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହାର ବିଲକ୍ଷଣ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଆଉ ସେ ସୁସ୍ଥ ପରମ୍ପରା ନାହିଁ ଯେ ସମାଲୋଚନା କରିବା ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା ଭିତରେ ନାହିଁ। କ'ଣ ବିଲକ୍ଷଣ ଆପଣମାନେ ସମସ୍ତେ ଜାଣିଛନ୍ତି। ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲିଛି, ସେ ପଦ୍ମପୁରର ଝିଅ ବର୍ଷା ସିଂ ବରିହା ସେଠି ପ୍ରାର୍ଥୀ ହେଇଛି। ଆମେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ, ସେମାନେ ଭାବୁନାହାନ୍ତି ଯେ ଇଏ ଆମ ସାଙ୍ଗରେ ଗୋଟେ ନିର୍ବାଚନ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ସବୁ ନିର୍ବାଚନର ପ୍ରତିଦ୍ୱନ୍ଦିତା ହିସାବରେ ନକରି ସବୁ ସୀମା ସରହଦ ଟପି ଯେଉଁଭଳି ଭାବରେ ଗୋଟେ ଝିଅ ବର୍ଷା ସିଂ ବରିହାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ଝିଅ ଆପଣଙ୍କ ଘରେ ବି ଛୋଟ ଝିଅ ଥିବ, ଆପଣଙ୍କ ଘରେ ବି ଭଉଣୀ ଥିବ, ଆପଣଙ୍କ ଘରେ ଯାଇକି ଆପଣଙ୍କ ମା ବି ଅଛନ୍ତି, ତାଙ୍କୁ ଥରେ ଯାଇକି ପଚାରନ୍ତୁ ବାପା ଆଉ ଝିଅର କ'ଣ ସମ୍ପର୍କ। ଦୁନିଆରେ ସବୁ ସମ୍ପର୍କ ଗୋଟେ ଆଡ଼େ, ବାପା ଆଉ ଝିଅର ସମ୍ପର୍କ ଗୋଟେ ଆଡ଼େ। ଆପଣମାନଙ୍କର ହୃଦୟରେ ଯଦି ଛୁଉଁନଥିବ, ମୁଁ କହୁଛି ନିଜେ ଥରେ ଛାତିରେ ହାତ ରଖି କୁହନ୍ତୁ, ଆପଣଙ୍କ ଝିଅ ଆପଣଙ୍କ ପାଇଁ କେତେ ଟାଣି ହୁଏ, ମୁଁ ମୋ ବାପା ପାଇଁ କେତେ ଟାଣି ହୁଏ। ଏବଂ ସେଇଭଳି ଭାବରେ ଯେତେବେଳେ ବାପାର ଡେଥ୍ ହେଇଯାଇଥାଏ ନା, ସେତେବେଳେ ଝିଅର ମାନସିକତା କ'ଣ ଥାଏ ସେଇଟା କେହି କହିପାରିବେନି। ସେ ଝିଅଟି ଏମିତିରେ ବାପାକୁ ହରେଇଛି, କାନ୍ଦୁଛି, ଏବଂ ସିଏ ସେ ଘରେ ସେ ଜାଗାରେ ସେ ପ୍ରାର୍ଥୀ ହେଇଛି। ଯେତେବେଳେ ପ୍ରାର୍ଥୀ ହେଇଛି ବିଜୁ ଜନତା ଦଳ ତରଫରୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରାର୍ଥୀ ହେଇଛନ୍ତି କି ଆମେ ତ ଆପଣଙ୍କ ପ୍ରାର୍ଥୀତ୍ୱକୁ କେତେବେଳେ ଇଏ କରୁନୁ। ପ୍ରାର୍ଥୀ ହିସାବରେ ଲଢ଼ନ୍ତୁ ଆପଣ, ଗଣତନ୍ତ୍ରରେ ସବୁଠୁ ସୁନ୍ଦର ହେଲା ଲଢ଼ିବା, କିନ୍ତୁ ଆପଣ ଲଢ଼ୁନାହାନ୍ତି। ଏଠି ବର୍ଷା ସିଂ ବରିହାକୁ କେଉଁଠି ନା କେଉଁଠି ମାନେ କ୍ଷତାକ୍ତ କରୁଛନ୍ତି। ଆପଣଙ୍କର ଯେଉଁ କଥା ଅଛି ନା, ସେ କଥାରେ ମଣିଷ କେଉଁଠି କେଉଁଠି କ୍ଷତାକ୍ତ ହୁଏ। ମଣିଷକୁ ମାଡ଼ ମାରିଲେ ଯେତିକି କାଟେନି, ଆତ୍ମାକୁ ବାଧିଲା ଭଳିଆ କଥା କହିଲେ ସେ ତାକୁ କାଟେ। ସେ କାନ୍ଦୁଛି, ଏକରେ ବାପାକୁ ହରେଇକି କାନ୍ଦୁଛି, ଆଉ ଏବେ ଆପଣ ତାକୁ ଏମିତି କରିସାରିଲେଣି, ସେ ସବୁବେଳେ କାନ୍ଦୁଛି। ଆଉ ଏଇ ଗୋଟେ ମୋତେ କାହିଁ ଲାଗୁଛି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ନେତାମାନେ ଅଛନ୍ତି, ସେମାନଙ୍କ ଭାବରେ ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ କେମିତି ଲାଗୁଛି ଯେ ପ୍ରତିଯୋଗିତା ଚାଲିଛି, କିଏ କେତେ ଜୋରରେ ଡେଇଁ ପାରିବ ବର୍ଷାକୁ କହିବା ପାଇଁ, କିଏ କେତେ ମାରିପାରିବ ବର୍ଷାକୁ, ତାର ମାନେ ତାକୁ କ୍ଷତାକ୍ତ କରିପାରିବ, ତା ମନକୁ ମାରିପାରିବ, ତା ହୃଦୟକୁ ଛୁଇଁଲା ଭଳିଆ କଥା କହିକି ତାକୁ କନ୍ଦେଇ ପାରିବ। ଏମାନଙ୍କ ଭିତରେ ଗୋଟେ ସେଇଭଳି ଭାବରେ ପ୍ରତିଯୋଗିତା ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଗୋଟେ ଅସୁସ୍ଥ ମାନେ ପରମ୍ପରା ତିଆରି କରନ୍ତୁ ନାହିଁ। ଆମେ ଗୋଟେ ରୁଗ୍ଣ ମାନସିକତା ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ନେତାଙ୍କ ଭିତରେ, ମୁଁ କହୁଛି ଯେମିତି ମାନେ ଲଙ୍ଗ ଜମ୍ପ ହୁଏ, କୁଦା ମାରନ୍ତି, ସେ କୁଦା ମାରିବା ପ୍ରତିଯୋଗିତା ଚାଲିଛି। କେଉଁଠି ଜୁଏଲ ଓରାମ କହିଲେଣି, କେଉଁଠି ଯଦି ଦେଖିବେ ଜୟନାରାୟଣ ମିଶ୍ର କହିଲେଣି, ଖୋଦ କେଉଁଠି କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସେଠି ସିଏ ମଧ୍ୟ କହିଲେଣି। ଏଭଳି କହିକିନା ଆପଣ କ'ଣ କରିବାକୁ ଚିନ୍ତା ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀ, ପଦ୍ମପୁରବାସୀ ସମସ୍ତେ ଏଟାକୁ ଦେଖୁଛନ୍ତି।
ସବୁବେଳେ ମିଛ।